ରାଜ୍ୟସଭା_ଯିବେ_କେଜ୍ରିୱାଲ। ପଞ୍ଜାବରୁ କେଜ୍ରିୱାଲ ରାଜ୍ୟସଭା ଯିବା ସମ୍ଭାବନା ରହିଛି। କେଜ୍ରିୱାଲଙ୍କ ପାଇଁ ଇସ୍ତଫା ଦେଇପାରନ୍ତି ସଞ୍ଜୀବ ଅରୋଡ଼ା। 2028 ପର୍ଯ୍ୟନ୍ତ ରହିଛି ସଞ୍ଜୀବ ଅରୋଡ଼ାଙ୍କ କାର୍ଯ୍ୟକାଳ। ବିଧାନସଭା ଉପନିର୍ବାଚନ ଲଢ଼ିପାରନ୍ତି ସଞ୍ଜୀବ। ପଶ୍ଚିମ ଲୁଧିଆନା ଆସନରେ ହେବ ଉପନିର୍ବାଚନ। ରାଜ୍ୟସଭା_ଯିବେ_କେଜ୍ରିୱାଲ। ପଞ୍ଜାବରୁ କେଜ୍ରିୱାଲ ରାଜ୍ୟସଭା ଯିବା ସମ୍ଭାବନା। କେଜ୍ରିୱାଲଙ୍କ ପାଇଁ ଇସ୍ତଫା ଦେଇପାରନ୍ତି ସଞ୍ଜୀବ ଅରୋଡ଼ା। 2028 ପର୍ଯ୍ୟନ୍ତ ରହିଛି ସଞ୍ଜୀବ ଅରୋଡ଼ାଙ୍କ କାର୍ଯ୍ୟକାଳ। ବିଧାନସଭା ଉପନିର୍ବାଚନ ଲଢ଼ିପାରନ୍ତି ସଞ୍ଜୀବ। ପଶ୍ଚିମ ଲୁଧିଆନା ଆସନରେ ହେବ ଉପନିର୍ବାଚନ। କିନ୍ତୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏନେଇ କୌଣସି ସ୍ଥିର ସୂଚନା ମିଳିପାରି ନାହିଁ। ରାଜ୍ୟସଭା ଯାଇପାରନ୍ତି କେଜ୍ରିୱାଲ। ଅରବିନ୍ଦ କେଜ୍ରିୱାଲ ପଞ୍ଜାବରୁ ରାଜ୍ୟସଭା ଯିବାର ସମ୍ଭାବନା ରହିଛି। କେଜ୍ରିୱାଲଙ୍କ ପାଇଁ ଇସ୍ତଫା ଦେଇପାରନ୍ତି ସଞ୍ଜୀବ ଅରୋଡ଼ା। 2028 ପର୍ଯ୍ୟନ୍ତ ରହିଛି ସଞ୍ଜୀବ ଅରୋଡ଼ାଙ୍କ କାର୍ଯ୍ୟକାଳ। ବିଧାନସଭା ଉପନିର୍ବାଚନ ଲଢ଼ିପାରନ୍ତି ସଞ୍ଜୀବ। ପଶ୍ଚିମ ଲୁଧିଆନା ଆସନରେ ହେବ ଉପନିର୍ବାଚନ। ଆମ୍ ଆଦମୀ ପାର୍ଟିର ପରାଜୟ ପରେ ବର୍ତ୍ତମାନ ଦିଲ୍ଲୀରେ ବିଜେପି ସରକାର କରିଛି। ଏହାରି ଭିତରେ ରାଜ୍ୟସଭା_ଯିବେ ବୋଲି ଅରବିନ୍ଦ କେଜ୍ରିୱାଲ ଚର୍ଚ୍ଚା ଜୋର ଧରିଛି। ପଞ୍ଜାବରୁ କେଜ୍ରିୱାଲ ରାଜ୍ୟସଭା ଯିବା ସମ୍ଭାବନା ରହିଛି। କେଜ୍ରିୱାଲଙ୍କ ପାଇଁ ଇସ୍ତଫା ଦେଇପାରନ୍ତି ସଞ୍ଜୀବ ଅରୋଡ଼ା। 2028 ପର୍ଯ୍ୟନ୍ତ ରହିଛି ସଞ୍ଜୀବ ଅରୋଡ଼ାଙ୍କ କାର୍ଯ୍ୟକାଳ। ବିଧାନସଭା ଉପନିର୍ବାଚନ ଲଢ଼ିପାରନ୍ତି ସଞ୍ଜୀବ। ପଶ୍ଚିମ ଲୁଧିଆନା ଆସନରେ ହେବ ଉପନିର୍ବାଚନ। ରାଜ୍ୟସଭା ଯାଇପାରନ୍ତି ଅରବିନ୍ଦ କେଜ୍ରିୱାଲ। ପଞ୍ଜାବରୁ କେଜ୍ରିୱାଲ ରାଜ୍ୟସଭା ଯିବା ସମ୍ଭାବନା ରହିଛି। କେଜ୍ରିୱାଲଙ୍କ ପାଇଁ ଇସ୍ତଫା ଦେଇପାରନ୍ତି ସଞ୍ଜୀବ ଅରୋଡ଼ା। ଅଧିକ ଆଲୋଚନା ପାଇଁ ଆମ ସହିତ ଆପ୍ ନେତା ରହିଛନ୍ତି ଲଲିତ ମୋହନ ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ପଞ୍ଜାବରୁ କେଜ୍ରିୱାଲ ରାଜ୍ୟସଭା ଯିବା ନେଇ ସମ୍ଭାବନା ରହୁଛି ଏବଂ କୁହାଯାଉଛି କେଜ୍ରିୱାଲଙ୍କ ପାଇଁ ଇସ୍ତଫା ଦେଇପାରନ୍ତି ସଞ୍ଜୀବ ଅରୋଡ଼ା। କ'ଣ ରହିଛି ଅଧିକ ଚିତ୍ର ପ୍ରକୃତରେ ଆପଣଙ୍କ ଦଳର?
ଆଜ୍ଞା, ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ନ୍ୟାସନାଲ କନଭେନର ହେଲେ ଅରବିନ୍ଦ କେଜ୍ରିୱାଲ, ଯିଏକି ତାଙ୍କର ଦିଶା ଓ ନିର୍ଦ୍ଦେଶରେ ହିଁ ଆମ୍ ଆଦମୀ ପାର୍ଟି ଚାଲେ। ଯୋଉ ସଞ୍ଜୀବ ଆରୋରା କଥା ଦେଖିଲେ, ଏମଏଲଏ କ୍ୟାଣ୍ଡିଡେଟ ହେଇଛନ୍ତି ଉପନିର୍ବାଚନ ପାଇଁ ହେଇଛନ୍ତି ଏବଂ ଅରବିନ୍ଦ କେଜ୍ରିୱାଲ ଆସିପାରନ୍ତି ରାଜ୍ୟସଭା। ଏଇଥିରେ କିଛି ଖରାପ ନାହିଁ। ସିଏ ଆମର ନେତା, ଆମର ରାଜ୍ୟସଭାରେ ଇଲେକ୍ଟ ହେଇକି ଆପଣମାନେ ଜାଣିଥିବେ ଅଲଗା ପାର୍ଟିରୁ ବି ମଧ୍ୟ ସବୁ କ୍ୟାଣ୍ଡିଡେଟ ଆସିକି ରାଜ୍ୟସଭାରେ, ମାନେ ଯେମିତି କିଛି ସମୟ ପାଇଁ ଆମର ମନମୋହନ ସିଂ ବି ଥିଲେ, ଯେତେବେଳେ ପ୍ରାଇମ ମିନିଷ୍ଟର ଥିଲେ, ସିଏ ବି ରାଜ୍ୟସଭାରୁ ଥିଲେ। ତ ଏଇଥିରେ କିଛି ଅସୁବିଧା କଣ ଅଛି ଆପଣ ମାନେ ଦେଖୁଛନ୍ତି?
ଓକେ, ବର୍ତ୍ତମାନର ଯାହା ଚର୍ଚ୍ଚା ରହିଛି 2028 ପର୍ଯ୍ୟନ୍ତ ସଞ୍ଜୀବ ଅରୋଡ଼ାଙ୍କ କାର୍ଯ୍ୟକାଳ ରହିଛି। ଯଦି ସେହି ସ୍ଥାନରେ ଅରବିନ୍ଦ କେଜ୍ରିୱାଲକୁ ଦିଆଯାଏ, ସେ ପର୍ଯ୍ୟନ୍ତ ସେ ମଧ୍ୟ 2028 ପର୍ଯ୍ୟନ୍ତ ଏ କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଅନ୍ୟପକ୍ଷରେ ବିଧାନସଭା ଉପନିର୍ବାଚନ ଲଢ଼ିପାରନ୍ତି ସଞ୍ଜୀବ ବୋଲି ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ, ଏହାରି ଭିତରେ ଦଳର ସଂଗଠନ କେତେ ଦୂର ଆହୁରି ଦୃଢ଼ ହୋଇପାରିବ ରାଜ୍ୟସଭାକୁ ଯିବା ପରେ ଅରବିନ୍ଦ କେଜ୍ରିୱାଲ?
ସେଇଥିପାଇଁ ତ ଦଳକୁ ସୁଦୃଢ ରଖିବା ପାଇଁ ଆଉ ଦଳର ଆମ ଆଦମୀ ପାର୍ଟିର ଯୋଉ କାମ ସେଇଟା ନେଇକି ଲୋକଙ୍କ ସାମ୍ନା ରଖିବା ପାଇଁ ଅରବିନ୍ଦ କେଜ୍ରିୱାଲ ରାଜ୍ୟସଭା ଯାଇପାରନ୍ତି। ତ ଏଜ ଅଫ ନାଉ ଇଣ୍ଟରନାଲି ପାର୍ଟି ଭିତରେ ଅରବିନ୍ଦ କେଜ୍ରିୱାଲ 100% ଯିବେ, ସେଇଥିରେ କିଛି ଇନଫର୍ମେସନ ନାହିଁ।
ବଟ୍ ଏଇ କଥା ମୁଁ କହିପାରିବି କି ସଞ୍ଜୀବ ଆରୋରା ଯଦି ଆପଣମାନେ ଜାଣୁଛନ୍ତି କି ଯାଉଛନ୍ତି ରାଜ୍ୟସଭାରୁ ରିଜାଇନ ଦେଉ, ସେଇଟା ଟ୍ରୁ ନ୍ୟୁଜ ଅଛି। ରାଜ୍ୟସଭାରୁ ସିଏ ରିଜାଇନ ଦେଇକି ସିଏ ଏବେ ଏମଏଲଏ ଯୋଉଠି ଉପନିର୍ବାଚନ ହଉଛି ସେଇଥିରେ ସେ ଲଢୁଛନ୍ତି। ଆଉ ସେଇ ଜାଗାରେ ତାଙ୍କ ସେ ଯଦି ସିଏ ଏମଏଲଏ ହେବେ ତ ସିଏ ଏମପି ର ସିଟ୍ ତ ରଖିପାରିବେ ନାହିଁ, ଏମପି ଆଉ ଜଣେ ହେବେ, ମାନେ ରାଜ୍ୟସଭା ଏମପି। ତ ତା ପାଇଁ ଅରବିନ୍ଦ କେଜ୍ରିୱାଲ ହେବେ ବୋଲି ସେଇଟା କହିବାଟା ଠିକ ନୁହଁ। ସେଇଟା ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ କନଫର୍ମ ନ୍ୟୁଜ ଆସିନି, ବଟ୍ ସେଇଟା ଆପଣ କହିବା ଠିକ ନୁହଁ। ବଟ୍ ହଁ, ଆଉ ଗୋଟେ କଥା କହିବି, ଯଦି ବି ଅରବିନ୍ଦ କେଜ୍ରିୱାଲ ହେଲେ, ଯଦି ବି ଅରବିନ୍ଦ କେଜ୍ରିୱାଲ ରାଜ୍ୟସଭା ମେମ୍ବର ହେଲେ, ଆମ ଆଦମୀ ପାର୍ଟି ଏବଂ ପୁରା ଦେଶକୁ ଇଏ ମେସେଜ ଗୋଟେ ପହଞ୍ଚେଇବେ କି ଭାଇ, ଆମେ ଯୋଉ କାମ କରିଛୁ ଦିଲ୍ଲୀରେ, ଆମେ ଯୋଉ ଭଳିଆ କାମ କରିଥିଲୁ ସେଇଟା ବର୍ତ୍ତମାନ ବିଜେପି କରିପାରୁନି, ଆଉ ଆମେ ସେଇଟା ଯାଇକି ଲୋକଙ୍କ ସାମ୍ନାରେ, ପୁରା ଦେଶ ସାମ୍ନାରେ ରଖିପାରିବୁ।